ବୋମା ଫୁଟାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଚମ୍ପୁଆ ଥାନା ସରେଇ ନିକଟରେ ବୋମା ଫୁଟାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। କରଞ୍ଜିଆରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ବନ୍ଦ କରି କର୍ମଚାରୀମାନେ ଗତକାଲି ରାତିରେ ଫେରୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ସେମାନଙ୍କୁ 2,05,000 ଟଙ୍କା ଲୁଟ୍ କରିଛନ୍ତି। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଲୁଟେରା ଫେରାର ହୋଇଥିବା ବେଳେ ପୋଲିସ ଲୁଟେରାଙ୍କର ଟେର୍ ପାଇନାହିଁ।
10:20ରେ କରଞ୍ଜିଆ ଆଇଫେଲ୍ ସପ୍ ବନ୍ଦ କରିକି ଆସିଥିଲୁ। 10:20ରେ ଆମେ ବନ୍ଦ କରିକି ଆସିଛୁ, ପଛ ଆଡ଼ୁ ଆମକୁ ଫଲୋ କରିଛନ୍ତି ଆମର ଯେଉଁ ତିନି ଜଣ ଗୋଟେ ବାଇକ୍ରେ। ଆଉ ଆମର ଯେଉଁ ଉର୍ତ୍ତିରୁ ଯେଉଁ ସରେଇ ରାସ୍ତା ଅଛି, ଆମ୍ବ ତୋଟା ପାଖରେ ଆମକୁ ଓଭରଟେକ୍ କରିକି ସେମାନେ ଆମ ସାମ୍ନା ଗାଡ଼ି ଠିଆ କରିଦେଲେ। ତାପରେ ଦୁଇଟା ବମ୍ ପକାଇଲେ। ଯେତେବେଳେ ମୋର ସହଯୋଗୀ ଥିଲେ ଦିନେଶ ଭାଇ, ସେମାନଙ୍କର ଯେତେବେଳେ ଧସ୍ତାଧସ୍ତି ହେଲେ, ସେମାନେ ଡିକିଟା ଖୋଲା କଲେ, ଡିକିରୁ 2,05,000 ଟଙ୍କା ନେଇଗଲେ। ମୋତେ ଯେତେବେଳେ ଆକ୍ରମଣ କରିବାକୁ ଚାହିଁଲେ, ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି, ମୋତେ ବି ଧରିଥିଲେ ଗାମଛାରେ, ମୁଁ ଗାମଛାରୁ ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି। ସେଠୁ 50 ମିଟର ଯିବା ପରେ ମୁଁ ମୋର ଯିଏ ଅଛନ୍ତି ଆଇଫେଲ୍ ସପ୍ ମାଲିକ ବିଧୁଭୂଷଣ ପତି ନନାକୁ ଫୋନ୍ କରିଥିଲି, ସେ ବି ଇମିଡ଼ିଏଟଲି ଆସିଥିଲେ।
ତାଙ୍କ ଘର ପହଞ୍ଚିବା ପାଇଁ ପାଖାପାଖି ଆଉ 300-400 ମିଟର ଥିଲା। ଗୋଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚା ପାଖରେ ସେମାନେ ଆମକୁ ଓଭରଟେକ୍ କରିକି ଆଗ ଆଡ଼ୁ ଛେଙ୍କି ପକାଇଲେ। ଛେଙ୍କିଲା ପରେ ଦୁଇଟା ବମ୍ ଫୁଟେଇଦେଲେ ଆଗେ। ବମ୍ ଫୁଟେଇଲା ପରେ ସିଏ ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ ହିନ୍ଦୀରେ କହିଲା। ତ ମୁଁ ଗାଡ଼ିଟା ଛିଡ଼ା କରିକିରି ମୋ ଚାବିଟା ନେଇଗଲା। ଚାବି ନେଲା ପରେ ସେ ଡିକି ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ।